ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମ। ହଁ ଆଜ୍ଞା, ମୁଁ ଆଜି ପହଞ୍ଚି ଯାଇଛି ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ୍ରେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି, ଏଇଟା ହଉଛି ଇଣ୍ଡିଆ ଗେଟ୍। ଆପଣ ନିଶ୍ଚୟ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବେ ଆସନ୍ତୁ ଆମେ ବୁଲି ଦେଖିବା କେମିତି ଲାଗୁଛି। ଏଇ ସିଦ୍ଧାର୍ଥ, ଆସୁନୁ ରେ ସିଦ୍ଧାର୍ଥ, ଆସୁନୁ। ହଁ ରେ, ମତେ ନାଇଁ, ଫଟୋ ଗୋଟେ ଉଠାନି ମୋ ସହିତ।
ତମେ ତ ମୋବାଇଲ ଗଲା ନା।
ସେ ଗେଟ୍, ସେ ସୁଭାଷ ଚନ୍ଦ୍ର ବୋଷ ବାଇଟ୍ ନେଇ ପଳେଇ ଆସିବା।
सर, इसको बाहर करके आओ। उधर उधर से नहीं, उधर से।
ଇଧର।
ଲୋଟସ୍।
ଆରେ ଯୋଉଟା ଯୋଉ ଶହୀଦ ସ୍ମୃତି ସ୍ତମ୍ଭଟା କୋଉଠି?
ଜାଣିନି।
ଆଜି ଇଣ୍ଡିଆ ଗେଟ୍ ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦେଖି ନିଜକୁ ବହୁତ ଖୁସି ଅନୁଭବ ହେଉଛି ଏବଂ ନିଜକୁ ଓଡ଼ିଆ ବୋଲି ଗର୍ବ ମନେ କରୁଛି। ଆଉ ମନେ ପଡ଼ିଯାଉଛି ତାଙ୍କର ସେଇ ଗୋଟିଏ କଥା, "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସତରେ ତାଙ୍କର ସେଇ ବଳିଦାନ ଏବଂ ତାଙ୍କର ସେଇ ପରାକ୍ରମ ପାଇଁ ଆଜି ଭାରତ ସ୍ୱାଧୀନତା ଲାଭ କରୁଛି। ଆଉ ସବୁଠାରୁ ଖୁସି ଅନୁଭବ କରୁଛି ଯେ ଭାରତର କ୍ୟାପିଟାଲରେ ଆମ ଓଡ଼ିଆ ଘରର ପୁଅ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅଛି।
ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହା ଫଳରେ କି ଏମିତି ଅନେକ ସ୍ଥାନ ଏବଂ ଅନେକ ଘଟଣା ଏବଂ ଅନେକ ମହାପୁରୁଷ ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ପ୍ରଭାସ, ନମସ୍କାର।